ମୁଁ କିଛି ଆକ୍ଚୁଆଲି ବୁଝିପାରିଲିନି। ମୁଁ କହିଲି ସଡନ୍ ଏମିତି କ'ଣ? ବୁଢ଼ା ଲୋକଟା ତ ବସିକି ଚା ପିଆ ହେଉଛି। ଆଉ ଜଣେ ସମାଧି ପ୍ରାପ୍ତି କରିଗଲେଣି ପଛେ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା।
ହାଇ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ମୋର ବ୍ଲଗ୍ରେ କହିଥିଲି ଯେ ଆମେ ସେକେଣ୍ଡ ହାଫ୍ରେ ଗୋଟେ ଜାଗାକୁ ଯିବୁ। ତ ଆମେ ଏବେ କ୍ରସ୍ କଲୁ ପୁରୀ ଟୋଲ୍ ଗେଟ୍। ତ କୁଆଡ଼େ ଯାଉଛୁ? ଅବଭିୟସଲି ଆମେ ଯାଉଛୁ ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ଡୋରି ଲାଗିଛି ପ୍ରଭୁଙ୍କର। ପ୍ରାୟ 1.5 ଇୟର୍ ହେବ ଆମେ ଯାଇନେ ନା?
1.5-2 ବର୍ଷ ଆରାଉଣ୍ଡ।
ହଁ, ତ ଏମିତି ଡୋରି ଲାଗିଲା।
ଲାଷ୍ଟ ଟାଇମ୍ ଯାଇଥିଲେ, କିନ୍ତୁ ଦର୍ଶନ ହେଇପାରିଲା।
ହଁ, ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ କାକଟପୁର ମଙ୍ଗଳା ଯାଇଥିଲୁ। ମୋ ସାନ ଭଣଜାର ଚୁଟି ପଡ଼ିବାର ଥିଲା। ବଟ୍ ଯେତେବେଳେ ଆମେ ପୁରୀ ଗଲୁ, ସେ ଟାଇମ୍ରେ ଲକଡାଉନ୍ ସିଚୁଏସନ୍ ଥିଲା, ତ ପୁରୀ ବନ୍ଦ ଥିଲା, ଆମେ ଦର୍ଶନ କରିପାରିନଥିଲୁ। ବାହାରୁ ହିଁ ଆମେ ଆସିଥିଲୁ। ତ ମନ ବହୁତ ଦୁଃଖ ହେଇଥିଲା। ତ ଯେତେବେଳେ ଠାକୁରଙ୍କର ତ ଡାକରା ଆସିବ, ସେତେବେଳେ କେହି ତ ଅଟକେଇ ପାରିବେନି। ଯେମିତି ହେଲେ ଆମେ ଟାଣି ହେଇକି ଯିବା, କାରଣ ସେ ହେଉଛନ୍ତି ଭାବର ଠାକୁର। ତ ଡାକ୍ତର ବାବୁଙ୍କର ଆଜି ସକାଳେ ହଠାତ୍ କିନା କିଛି ବି ଆମର ପ୍ଲାନ୍ ନଥିଲା। ତ ସେ ଯେତେବେଳେ ସକାଳୁ ଉଠିଲେ, ମୋତେ କହିଲେ ଆଜି ସେକେଣ୍ଡ ହାଫ୍ରେ ଆମେ ଯିବା ପୁରୀ। ମୁଁ କିଛି ଆକ୍ଚୁଆଲି ବୁଝିପାରିଲିନି। ମୁଁ କହିଲି ସଡନ୍ ଏମିତି କ'ଣ ପୁରୀ ପ୍ଲାନିଂ ହେଲା? କାରଣ ଆମେ ଭାବିଥିଲୁ ଯେ ବୋଉ ଆସିଲା ପରେ ହିଁ ଆମେ ପୁରୀ ଯିବୁ। ବଟ୍ ସଡନ୍ ପ୍ଲାନ୍ କାହିଁକି ହେଲା, ତ ସିଏ ସେଇଟା କହିବେ।
ମୋତେ ଆକ୍ଚୁଆଲି 3-4 ଦିନ ହେଲାଣି ଲାଗୁଛି, ମାନେ ମୋତେ ବ୍ୟସ୍ତ ଲାଗୁଛି, ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ, ମହାପ୍ରଭୁଙ୍କୁ ଟିକେ ଇଚ୍ଛା ହେଲା, ପଳେଇ ଆସିଲି ଆଉ।
ତ ଏଇଟା ମୁଁ ମାନେ ସେଟା ତ ଇଚ୍ଛାର କଥା, ତ କେତେବେଳେ ଠାକୁରଙ୍କର ଡୋରି ଲାଗିବ। ତ ଫାଇନାଲି ଯାହା ହଉ ଗୋଟେ ଭଲ ଜିନିଷ ହେଲା। ସେ ସକାଳୁ ପୁରା ବ୍ୟସ୍ତ ହେଇଗଲେ, କହିଲେ ମୁଁ ଆଜି କ୍ଲିନିକ୍ରୁ ଆସିଲେ ତମେମାନେ ସବୁ ରେଡ଼ି ହେଇକି ଥିବ, ଆମେ ଯିବୁ। ମୁଁ ସେଟାକୁ ଆକ୍ଚୁଆଲି ଲାଇଟଲି ନେଇଥିଲି। ମୁଁ କହିଲି ଏମିତି କୁହନ୍ତି, ସେ ପୁଣି ଚେଞ୍ଜ ହେଇଯାଏ। ବଟ୍ ଯେତେବେଳେ ଲଞ୍ଚ କରିସାରିଲୁ, ସେତେବେଳେ ମୋତେ କହିଲେ ଯେ ନାଇଁ, ମୁଁ ବିଲକୁଲ ବି ମାନେ ପ୍ଲାନିଂରେ ଆମର ନଥିଲା ଯିବାର। ମୁଁ କହିଥିଲି ଯେ ଆମର ଯିବାର ଅଛି ବୋଲି, କିଛି ସିଓରିଟି ନଥିଲା। ବଟ୍ ଯାହା ହଉ, ବର୍ତ୍ତମାନ ଆମେ ଯାଉଛୁ, ଅଧା ବାଟରେ ଆସି ପହଞ୍ଚିଲୁଣି। ତ ଆମେ କେମିତି କ'ଣ ଆମର ଆମେ ଯାଇକି ପ୍ରଭୁଙ୍କର ଦର୍ଶନ କଲୁ, ସେ ତାର ତ ମୁଁ ନିହାତି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନ୍ୟୁ ବ୍ଲଗ୍ଟିକୁ, ସ୍ପେଶିଆଲ ବ୍ଲଗ୍ଟିକୁ। ଏବେ 5ଟା ବାଜିବାକୁ ଅଛି 10 ମିନିଟ୍। ଏବେ ଆମେ ଜଷ୍ଟ ସାକ୍ଷୀ ଗୋପାଳ କ୍ରସ୍ କଲୁ। ୱେଦର କେମିତି ଅଛି ଦେଖନ୍ତୁ। ପୁରା ଜର୍ଣ୍ଣିଟା ମସ୍ତ ଲାଗୁଛି, କାରଣ ଖରା ବିଲକୁଲ ବି ନାହିଁ, ପୁରା ମେଘୁଆ ମେଘୁଆ ଅଛି, ମସ୍ତ ଲାଗୁଛି। ଆଉ ଜଣେ ଟିକେ ଟିକେ ଢୋଳେଇବା ଷ୍ଟାର୍ଟ କରୁଛନ୍ତି। ଆଉ ଜଣେ ସମାଧି ପ୍ରାପ୍ତି କରିଗଲେଣି ପଛରେ ବସିକି। ମୁଁ ହିଁ ଏକୁଟିଆ ଆକ୍ଟିଭ ଅଛି, ଦେଖିପାରୁଥିବେ। ଆଉ ଜଣେ ପଖାଳ ମାଡ଼ରେ ଟିକେ ଟିକେ ଖାଲି ଟିକେ ଚା ଦରକାର ହେଉଛି। ମୋତେ କହିସାରିଲେଣି, ବାଟରେ କୋଉଠି ଟିକେ ଭଲ ଚା ପିଇଦେଲେ ମୁଁ ପୁରା ରେଡି, ପୁରା ଯାଇକି ପୁରୀରେ ତାପରେ ନେକ୍ସଟ ହଁ, ବାଟମଙ୍ଗଳା ପାଖରେ ଅଛି ତାଙ୍କର ଗୋଟେ ସ୍ପେଶାଲ ଦୋକାନ।
ମଙ୍ଗଳ ପାଖରେ ପିଇବା ସ୍ପେଶାଲ ଚା।
ଯେତେବେଳେ ଆସନ୍ତି ସେଇଠି ପିଅନ୍ତି।
ସମସ୍ତେ ଜାଣିଛନ୍ତି।
ତ ସେଇଠି ସେ ଚା ପିଇବେ। ତ ମୁଁ ସେଇଠି ଟିକେ ମାଆଙ୍କ ପାଖରେ ମୁଁ ଟିକେ ସନ୍ଧ୍ୟା ଦେବି, ତାପରେ ଆମେ ଯିବୁ ପୁରୀ।
ଆମେ ଏବେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ, ମା ବାଟମଙ୍ଗଳାଙ୍କ ପାଖରେ। ତ ଏଇଠି ମୁଁ ଟିକେ ସନ୍ଧ୍ୟା ଦେବି, ତାପରେ ଆମେ ଯିବୁ ପୁରୀ। ବହୁ ବର୍ଷ ପୂର୍ବେ ଗୋବିନ୍ଦ ପଣ୍ଡା ମାଆଙ୍କୁ ସ୍ଥାପନା କରିଥିଲେ। ଯେତେବେଳେ ନୀଳକନ୍ଦରକୁ ଜଗନ୍ନାଥଙ୍କର ଆବିର୍ଭାବ ହେଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଚାରିଦିଗକୁ ଦୂତ ପଠାଇଥିଲେ। ତ ସେ ବିଦ୍ୟାପତିଙ୍କୁ ମଧ୍ୟ ପଠାଇଥିଲେ। ସେତେବେଳେ ଏଇ ଜାଗା ବହୁତ ଜଙ୍ଗଲ ଥିଲା। ବିଦ୍ୟାପତି ବାଟ ଭୁଲି ନୀଳକନ୍ଦରର ରାସ୍ତା ଭୁଲିଗଲେ। ସେତେବେଳେ ସେ ବଟବୃକ୍ଷ ତଳେ ରାତିରେ ଆଶ୍ରୟ ନେଇଥିଲେ। ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଯେ ତୁ ଯଦି ବାଟ ଭୁଲି ଯାଇଛୁ, ତାହେଲେ ମୁଁ ତୋତେ ମାର୍ଗଦର୍ଶନ କରାଇଦେବି। ତ ମା ତାଙ୍କୁ ମାର୍ଗଦର୍ଶନ କରିବା ପରେ ସେ ହୁଳୁହୁଳିଆ ବ୍ରିଜ୍ ପାଖରେ ଯାଇକି ପହଞ୍ଚିଥିଲେ। ମା ମାର୍ଗଦର୍ଶନ କରାଇଥିବାରୁ ମାଙ୍କର ନାମ ବାଟମଙ୍ଗଳା ରଖାଯାଇଛି। ତ ଯେଉଁମାନେ ଜଗନ୍ନାଥ ଧାମକୁ ଯାଆନ୍ତି, ସେମାନେ ଯିବା ପୂର୍ବରୁ ମାଙ୍କୁ ଏଇଠି ଦର୍ଶନ କରି ବହୁତ ପୁଣ୍ୟ ଲାଭ କରିଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା।
ବୁଢ଼ା ଲୋକଟା ତ ବସିକି ଚା ପିଆ ହଉଛି। ଆଉ ନିଦ ଛାଡ଼ିଲା ଚା ପିଇ?
ଦେଖ, ମଲେଇ ଦେଖ ଚା।
ଠାଣିରେ ବସିକି ଚା ପିଆ ହଉଛି। ତ ଏବେ ହେଇଛି 5ଟା 20। ତ ଏଇଠି ବାଟରେ ଆମର ବାଟ ମଙ୍ଗଳାଙ୍କର ଦର୍ଶନ କରିକି ଆମେ ଏବେ ଯାଉଛୁ ପୁରୀ। ଆମେ ଟିକେ ଲେଟ୍ରେ ମନ୍ଦିରକୁ ଯିବୁ, କାରଣ ଆମକୁ ଟିକେ ଭଲସେ ପ୍ରଭୁଙ୍କର ଦର୍ଶନ କରିବାର ଅଛି। ତ ଫାର୍ଷ୍ଟ ଆମେ ଯିବା ବିଚ୍ ଆଡ଼େ ନା କୁଆଡ଼େ?
ବିଚ୍ ପଳେଇବା।
ହଁ, କାରଣ ବିଚ୍ରେ କିଛି ବି କାମ ନାହିଁ, ତ ଖାଲି ଜଷ୍ଟ ଯିବୁ।
ପଳେଇବା, ଏଠି 7ଟା।
ଏ ସେ ମନ୍ଦିରକୁ କେତେବେଳେ ଯିବା?
ମନ୍ଦିର ଠିକ୍ 7ଟା ବେଳେ ଆସି ପହଞ୍ଚିବା। ଲାଇନ୍ ଦେଇଦେବା 7ଟା ବେଳେ, 7:30 ସୁଦ୍ଧା ଲାଇନ୍ ଦେଇଦେଲେ ଆମେ ଠିକ୍ ଟାଇମ୍ରେ ପହଞ୍ଚିବା। ସେଇ 8ଟା ଦର୍ଶନ, 8ଟା 8:30 ଭିତରେ ଗଲେ ଫାଙ୍କା ଥିବ।
ହଁ, କାରଣ ଏଇ ଟାଇମ୍ରେ ଟିକେ ଭିଡ଼ ଥାଏ ସନ୍ଧ୍ୟା ଟାଇମ୍ଟା। ଆମେ ଟିକେ ଫ୍ରିରେ ଯିବୁ, ଟିକେ ଆରାମରେ ପ୍ରଭୁଙ୍କର ଦର୍ଶନ କରି ମନ୍ଦିରରେ କିଛି ସମୟ ବସିକି ଆସିବୁ, ଭଲ ଲାଗିବ। କାରଣ ପୁରୀ ମନ୍ଦିର ଭିତରେ ବସିଲେ ସବୁ ଜିନିଷ ମଣିଷ ଭୁଲିଯାଏ, ବହୁତ ଭଲ ଲାଗେ। ତ ଯାଉଛୁ, ଦେଖାଯାଉ କ'ଣ ଅଛି ପ୍ରଭୁଙ୍କର ବରାଦ। ଆମ ପ୍ଲାନିଂରେ କିଛି ଥିବ, ପ୍ରଭୁଙ୍କର କ'ଣ ଯୋଗ ଥିବ, ସେଟା ଆଉ କ'ଣ ହେବ। ତ ଆମେ ଯାଉଛୁ, ଆପଣମାନେ ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତେବେ ଚାଲନ୍ତୁ ଯିବା ଏବେ ବିଚ୍ ଆଡ଼େ। ଆଉ ଡକ୍ଟର ବାବୁଙ୍କର ଚା ପିଆ ହେଇଗଲା, ତା ସହିତ ବରା ଖିଆ ହେଇଗଲା, ଖାଇବା ସରିଗଲା ଗୋଟେ ସେସନ୍। ଆଗକୁ କ'ଣ ହେଉଛି ଦେଖାଯାଉ।
ଦିଟା ବରା ତ ଖାଇଛି ଆଉ।
କେତେଟା ଖାଇଛ?
ଦିଟା।
ଆଉ କେତେଟା ଖାଇଥାନ୍ତ? 20ଟା ଖଣ୍ଡେ? ଆଁ? କି ହସ ମୁଚୁ କୁନ୍ଦୁ।
ସେ ବାହାରିଲା ତ ଗରମ ଗରମ, ଭଲ ଲାଗିଲା। ବିନା ପିଆଜ ରସୁଣ, କିନ୍ତୁ ବହୁତ ବଢ଼ିଆ।
ଆକ୍ଚୁଆଲି ଯୋଉ ମାନେ ଆମର ବାଟ ମଙ୍ଗଳାଙ୍କ ସାଇଡରେ ଯୋଉ ଦୋକାନଟା ଅଛି।
ବହୁତ ପୁରୁଣା, ସମସ୍ତେ ଜାଣିଥିବେ ପ୍ରାୟ।
ହଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବଟ୍ ତାର ଖାଇବା ଆଉ ତାର ଚା ବହୁତ ହି ବଢ଼ିଆ। ବହୁତ ଭଲ ଲାଗେ। ଆଉ ମନ୍ଦିରକୁ ଯିବା ପୂର୍ବରୁ ତ ପିଆଜ ରସୁଣ ଖାଇକି ଯାଇ ହବନି, ତ ସେଇଥିପାଇଁ ରାତିରେ ତାଙ୍କର ଏଠି ଖାଇଲେ। ତେବେ
ଟିକେ ଭୋକ ଲାଗୁଥିଲା ଟିକେ ଟିକେ।
ହଁ, ତମେ ଏଇ ଯୋଉ ଭାତ ବି କମ୍ ଖାଇଥିଲ। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ବିଚ୍ରେ। ଜଷ୍ଟ 5ଟା 40 ହେଇଛି। ଗାଡ଼ି ଏଇଠି ପାର୍କିଂ କରିଦେବୁ। ପାର୍କିଂ ଫୁଲ୍ ଅଛି ବୋଧେ? ନା, ପାର୍କିଂ ଅଛି। କରିଦେଇକି ଟିକେ ବିଚ୍ରେ ବୁଲିକି ତାପରେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ବିଚ୍ ପାଖରେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି।
ଟନ୍ କରେ ଟକରେ ଟକ ଡୁମ୍ ଡୁମ୍ ଟନ୍ କରେ ଟକରେ ଟକ ଡୁମ୍ ଡୁମ୍ ଟନ୍ କରେ ଟକରେ ଟକ ଡୁମ୍ ଡୁମ୍ ଟନ୍ କରେ ଟକ ଡନ୍ କରେ ଟକରେ ଟକରେ ଟକରେ।
ଆଜି ବହୁତ ହି ଭିଡ଼ ଅଛି। କେଇଟା ଆଣିଲ? ଡାକ୍ତର ବାବୁ ଏବେ ମକା ଆଣୁଛନ୍ତି। ମକା ଖିଆ ହବ ବିଚ୍ ପାଖରେ ବସିକି। ବିଚ୍ ପାଖରେ ବସିକି କିଛି ଗୋଟେ ଖାଇଲେ ତାର ମଜା ପୁରା ଅଲଗା। ତ ନେଇକି ଆସୁଛନ୍ତି ଏବେ।
ଆଇନା ଆଗରେ ତୋ ପ୍ରତିଛବି ରଖି ମୁଁ କାହିଁକି ଭାବେ ଏତେ, କହିପାରିବୁ କି ତୁ? ହୋ ଆଇନା ଆଗରେ ତୋ ପ୍ରତିଛବି ରଖ।
ଦେଖନ୍ତୁ, ପାଣି ଦେଖିକି ପିଲା କେମିତି ଉତାବଲା ଉତାବଲା କେମିତି ହେଉଛନ୍ତି ଦେଖନ୍ତୁ। ଦେଖ ଦେଖ।
Tan kere kere tuk dum dum tan kere kere tuk dum dum tan kere kere tuk dum dum tan kere tuk tan kere.
ତ ଆଜି ବିଚ୍ରେ ବହୁତ ହି ଭିଡ଼ ଅଛି। ସମସ୍ତେ ପୁରା ଭଲସେ ଏନ୍ଜୟ କରୁଛନ୍ତି, ବଟ୍ ଆମ ଭାଗ୍ୟରେ ଏନ୍ଜୟମେଣ୍ଟ ନାହିଁ, କାରଣ ଆମେ ଗାଧୋଇବା ପ୍ଲାନିଂରେ ଆସିନୁ। ଏଇଠିକି ଆସିଲା ପରେ ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ ଆଉ ଗୋଟେ ନେକ୍ସଟ କେବେ ଗୋଟେ ପ୍ଲାନିଂ କରିବୁ, ଆସିବୁ ଆଉ ରହିବୁ ଆଉ ଆରାମସେ ମସ୍ତି କରିକି ଯିବୁ। ଆଜି ଖାଲି ଦର୍ଶନ କରିକି ଯିବୁ ଠାକୁରଙ୍କର। ଠାକୁର ମାନେ ଯାଉନାହାନ୍ତି ପାଣିକୁ।
ପାଣି ଅଠା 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 ଗୋଡ଼ ହାତ ଲାଗିବ, ବାଲି ଫାଲି ପଶିଯାଉଛି, ବଡ଼ ବିରକ୍ତ ଲାଗିବ।
ଟୋଟାଲି ମୁଁ କ'ଣ କହୁଛି ଆପଣଙ୍କୁ ଶୁଭିବ କି ନାହିଁ ବି ମୁଁ ଜାଣିନି, କାରଣ ପୁରା ବ୍ୟାକଗ୍ରାଉଣ୍ଡରେ ମାନେ ସବୁ ସାଉଣ୍ଡ ଅଛି। ତ ଫିର୍ ବି ମୁଁ ଟ୍ରାଏ କରୁଛି। ତ ସେଇଟା ମୁଁ ଯେତେବେଳେ ଏଡ଼ିଟିଂ କରିବି, ସେତେବେଳେ ହିଁ ଜଣାପଡ଼ିବ।
ପୁରୀରେ ମୋଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ହେଇଥାଏ ଏଇସବୁ ଜିନିଷ, ଯେଉଁଟାକି ସମୁଦ୍ରରୁ ମିଳେ ଆମକୁ, ଯେମିତିକି ହେଲା ଶଙ୍ଖ, ମୋତିମାଳି। ତ ଏଇସବୁ ଜିନିଷ ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗେ। ତ ଏଇଠି ବହୁତ ବଢ଼ିଆ ପ୍ରାଇସ୍ରେ ଏଇସବୁ ଜିନିଷ ଆପଣ ପାଇପାରିବେ। ତ ଅଲମୋଷ୍ଟ ଆମେ ଯେତେ ଥର ବି ଆସିଛୁ, କିଛି ନା କିଛି ନେଇକି ଯାଇଛୁ। ସେମିତି ଏବେ ବି କିଛି ନେସେସରି ଜିନିଷ ଆମର ନେବାର ନାହିଁ। ଖାଲି ଆପଣମାନଙ୍କ ପାଇଁ ଆମ ଓଡ଼ିଶାର କଲଚର୍, ଆମ ଓଡ଼ିଶାରେ କ'ଣ ସବୁ ସ୍ପେଶାଲିଟି ଆଉ କ'ଣ ସବୁ ଭଲ ଜିନିଷ ମିଳେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆମର ପୁରୀ ସି ବିଚ୍ରେ କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଯେଉଁଟାକି ଦେଖିବା ପାଇଁକି ସୁନ୍ଦର, ତାପରେ ଆମର ଡେଲି ଲାଇଫ୍ରେ ବି ଏଇଟା ବହୁତ ହି ନେସେସରି। ତେବେ ଚାଲନ୍ତୁ ଦେଖିନେବା।
ଜଗନ୍ନାଥ ତୁମେ।
ମନ୍ଦିର ଦେଖାଗଲାଣି।
କେଡ଼େ ଆନନ୍ଦ ଲାଗୁଛି ନା?
ହଁ, ଏ ଜାଗାଟା ସେମିତି ଆଉ ପହଞ୍ଚିଲା ପରେ ଗୋଟେ ଅଲଗା ପ୍ରକାର ଖୁସି ଆଉ।
ଯୁଗେ ଯୁଗେ ସତ୍ୟ ସନାତନ, ଜଗନ୍ନାଥ ତୁମେ ପରମ ବ୍ରହ୍ମ। ଯୁଗେ ଯୁଗେ ସତ୍ୟ ସନାତନ ଭକତ।
ତ ଖାଲି ମୋ ମୋବାଇଲ ମୁଁ ନେଇକି ଆସିଛି, ସେ ଦୁଇ ଜଣଙ୍କ ମୋବାଇଲ ଅଛି ଗାଡ଼ିରେ। ତ ଆମେ ଏବେ ଯାଉଛୁ ମନ୍ଦିର। ଆଉ ଟିକେ ଆଗକୁ ଯାଇକି ମୁଁ ମୋ ମୋବାଇଲଟା ରଖିଦେବି। ତ ମୋବାଇଲ ରଖିଦେଲା ପରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି। ତ ମନ୍ଦିରରୁ ଦର୍ଶନ ସାରି ଆସିଲା ପରେ ମୁଁ ଆପଣମାନଙ୍କୁ ମନ୍ଦିର ବାହାରୁ ମୁଁ ଭିଡ଼ିଓ ବନେଇବି।
କଳିଯୁଗର ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଇ ଧାମର କେହି ପ୍ରତିଷ୍ଠାତା ନାହାନ୍ତି, ଇଏ ସ୍ୱୟଂ ସ୍ୱପ୍ରତିଷ୍ଠିତ ଧାମ ଅଟନ୍ତି। ଆମର କଥାରେ ଅଛି, ପତିତ ପାବନ ବୋଲି ତୁମ ଶ୍ରୀଚରଣେ ଆଶ୍ରୟ କଲି ମହାପ୍ରଭୁ ହେ, ପାପ ତାପ ଦିଅ ଦଳି ମହାପ୍ରଭୁ ହେ।
ଜଗନ୍ନାଥଙ୍କର ଧାମ ହେଉଛି ପତିତ ପାବନ ଧାମ। ଜଗନ୍ନାଥଙ୍କର ଏଇଠି ସବୁ ପତିତ ପାବନ। ବାନା ପତିତ ପାବନ, ଦିଅଁ ପତିତ ପାବନ, ରାସ୍ତା ପତିତ ପାବନ, ଘର ପତିତ ପାବନ, ଆଉ ତାଙ୍କର ନାମ ବି ପତିତ ପାବନ। ଏଠି ରଥ ପଥ ସବୁ ପତିତ ପାବନ। ପତିତ ପାବନକୁ ଦର୍ଶନ କରିବା ପାଇଁ ପତିତ ବୋଲି ବିଚାର କରି ତାଙ୍କୁ ଦର୍ଶନ କରିବାର ବିଧି ବଡ଼ ପ୍ରସିଦ୍ଧ ଦର୍ଶନ। ତାଙ୍କୁ ଦର୍ଶନ କଲେ ମନ ଆପେ ଆପେ ହସି ଉଠିବ। ତାଙ୍କୁ ଦର୍ଶନ କଲେ ପ୍ରଭୁ ଅଛନ୍ତି ବୋଲି ଆପଣ ଭାବିନେବେ। ତାଙ୍କୁ ଦର୍ଶନ କଲେ ଆମ ଭିତରେ ଅଦର୍ଶନ କରିବାର ଓରିମାନାଟା ମେଣ୍ଟିଯିବ, ଅଭାବଟା ପୂରଣ ହେଇଯିବ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମେ ତନ୍ମୟ ହୋଇ, ତଦ୍ଗତ ହୋଇ, ଚକା ଆଖିରେ ଚର୍ମ ଆଖି ମିଶେଇ, ଚକା ନୟନରେ ଚର୍ମ ନୟନ ମିଶେଇ ଆମେ ପ୍ରାର୍ଥନା କରିବା, ପ୍ରଭୁ ହେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଚକା ଆଖି ଦର୍ଶନ, ଚକା ନୟନ ଦର୍ଶନ, ପତିତ ପାବନ ଦର୍ଶନ ଆମର ସିଦ୍ଧ ହୋଇଯିବ, ଆମର ବିଧି ସରିଯିବ, ଆମେ ପ୍ରଭୁଙ୍କର ହୋଇଯିବା ଆଉ ପ୍ରଭୁ ଆମର ହୋଇଯିବେ। ଜୟ ଜଗନ୍ନାଥ ସ୍ୱାମୀ।
ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା। ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ।
ଜଗନ୍ନାଥ ତୁମି ପରମ ବ୍ରହ୍ମ।
ତ ଏବେ ରାତି 10ଟା ହେଇଛି ଆଉ ଆମେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋତେ ଏବେ ବିଦାୟ ଦିଅନ୍ତୁ। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, take care and bye bye. Jay Jagannath.